ଢେଙ୍କାନାଳରେ ରୂପକୁ ଢାଲ କରି ମହିଳା ଚଳାଇଥିଲେ କଳା କାରନାମା। ବିଭିନ୍ନ କାରଖାନାରେ ଟ୍ରକ୍ ନିୟୋଜିତ କରାଇଦେବାକୁ କହି ମାଲିକମାନଙ୍କୁ ଫସାଇବା ପରେ ଟ୍ରକ୍ରେ ପରିବହନ ହେଉଥିବା କୋଟି କୋଟି ଟଙ୍କାର ମୂଲ୍ୟବାନ ସାମଗ୍ରୀକୁ ହରଣଚାଳ କରି ଅଏସ କରୁଥିଲେ। ଗାଡ଼ିରେ ସାମଗ୍ରୀକୁ ଅଧାବାଟରେ ଅନଲୋଡ କରି ଏହାକୁ ବିକ୍ରି କରିଦେଉଥିଲେ। କିନ୍ତୁ ଗାଡ଼ି ମାଲିକ ଓ ଡ୍ରାଇଭରଙ୍କୁ ସଠିକ୍ ଜାଗାରେ ଅନଲୋଡ ହୋଇଥିବା ବିଶ୍ୱାସ ଜନ୍ମାଇବାକୁ ମିଛ ବିଲ୍ ଦେଉଥିଲେ। ଏହି ଠକେଇ ଅଭିଯୋଗରେ ଦୁଇ ମହିଳା ଗିରଫ ଓ ଗୋଟିଏ ଟ୍ରକ୍ ଜବତ। ଢେଙ୍କାନାଳ ଜିଲ୍ଲା ବାଲିମି ଥାନା ଅଞ୍ଚଳରେ ପରିବହନ ବ୍ୟବସାୟ ଆଳରେ କୋଟି କୋଟି ଟଙ୍କାର ଠକେଇ ଅଭିଯୋଗରେ ଦୁଇ ମହିଳାଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଠକେଇ ନେଇ ବାଲିମି ଥାନାରେ ଦୁଇ ଜଣ ଗାଡ଼ି ମାଲିକଙ୍କ ଅଭିଯୋଗ ପରେ ଦୁଇଟି ମାମଲା ରୁଜୁ ହୋଇଛି। ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି ସେ ନେଇ ଅଧିକ ତଦନ୍ତ ଜାରି ରହିଛି। ଗିରଫ ମହିଳାମାନେ ହେଲେ ତାଳଚେର ବଡ଼ଦାଣ୍ଡ ସାହିର ସନ୍ତୋଷୀ ମହାନ୍ତି ଓ ରଶ୍ମିତା ଜେନା। ରଶ୍ମିତାଙ୍କର ଘର ଯାଜପୁର ଜିଲ୍ଲା ବରୀ ବିଞ୍ଝାରପୁର ଅଞ୍ଚଳରେ। ସେ ତାଳଚେର ଅନନ୍ତପୁର ଅଞ୍ଚଳରେ ଏକ ବ୍ୟୁଟି ପାର୍ଲର କରିଥିବା ବେଳେ ସେଣ୍ଟ୍ରାଲ କଲୋନୀରେ ରହୁଥିଲେ। ଉଭୟ ଏକ ଗ୍ୟାଙ୍ଗ ଗଠନ କରି ବିଭିନ୍ନ ସଂସ୍ଥାରୁ ପରିବହନ ବ୍ୟବସାୟ ଆଳରେ ଜାଲ କାଗଜପତ୍ର, ଚାଲାଣ, ରିସିଟ୍, ଜାଲ ଏଗ୍ରିମେଣ୍ଟ କରି ଠକେଇ କରୁଥିବା ଘଟଣାର ପର୍ଦ୍ଦାଫାଶ କରିଛି ବାଲିମି ଥାନା ପୋଲିସ। ଏହି ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି କି ନାହିଁ, ତାର ତଦନ୍ତ ଚାଲିଛି।
କୌଣସି ପ୍ରକାର ଫଳାଫଳ ପାଇନଥିଲି। ଆଶା କରୁଛି ବର୍ତ୍ତମାନ ଏଇ ଯେଉଁ ମାନେ ଧରପକଡ଼ ହେଇକି ବର୍ତ୍ତମାନ ସେ ଲେଡ଼ିଜ୍କୁ ଆରେଷ୍ଟ ହେଲା, ସେଇଥିରୁ ମୋତେ ବି ଆଇନର ଆଶ୍ରୟ ନେଇଛି ଯେହେତୁ ମୋତେ ବି ସହାୟତା ମୁଁ ଲୋଡ଼ୁଛି। ଜଣେ ସହଯୋଗୀ ମୋତେ ଯିଏ ପ୍ରଥମେ ଯୋଗାଯୋଗ କରିକି ମାନେ ମ୍ୟାଡ଼ାମଙ୍କ ସାଙ୍ଗରେ ଚିହ୍ନା ପରିଚୟ କରାଇଥିଲେ, ତାଙ୍କ ନାଁ ହେଉଛି ବିନୟ କୁମାର ଦାସ। ପ୍ରଥମେ ତାଙ୍କୁ ବି ଆରେଷ୍ଟ କରାଯାଉ, ତଦନ୍ତ ଭିତରକୁ ନିଆଯାଉ, ତାଙ୍କଠୁ ବି ବହୁତ ତଥ୍ୟ ବାହାରିବ। ଯେହେତୁ ତାଳଚେର ପୋଲିସ ଯେଉଁ ଜିନିଷଟା ଦେଢ଼ ମାସ ଧରି କରିପାରିଲେ ନାହିଁ, ଢେଙ୍କାନାଳ ପୋଲିସ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଆମ ଢେଙ୍କାନାଳ ଏସ୍ପି ସାର୍ଙ୍କୁ ବି ମୁଁ ରିକ୍ୱେଷ୍ଟ କରିବି, ମୋ କେସ୍ଟାକୁ ବି ଏଇ ତଦନ୍ତ ପରିସର ମାନେ ଭିତରକୁ ନେଇ ମୋତେ ବି ନ୍ୟାୟ ମିଳୁ।
କିଛି ଲୋକ ଗୋଟେ କମ୍ପାନୀର ଜିନିଷ ନେଇକରି ଟ୍ରାନ୍ସପୋର୍ଟ କରୁଥିଲେ। ଗୋଟେ ଡେଲିଭରି ରିସିଟ୍କୁ ଧରିକରି ଭାବୁଥିଲେ ତାଙ୍କର ଜିନିଷଟା ସବୁ ଠିକ୍ ଭାବରେ ଡେଲିଭର ହେଇଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଜାଣିବାକୁ ପାଇଲେ ତାଙ୍କର ଡେଲିଭରି ଠିକ୍ସେ ହେଇନଥିଲା। ତଦନ୍ତ କଲା ପରେ ଆମକୁ ଜଣାପଡ଼ିଲା କିଛି ଲୋକ ଏଥିରେ ଇନଭଲ୍ଭ ଥିଲେ, ଗୋଟେ ସପ୍ଲାଏ ଚେନ୍ ଭଳିଆ କାମ କରିଥିଲେ। ମୁଖ୍ୟ ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରିଛୁ ଓ କୋର୍ଟ ଚାଲାଣ କରିଦେଇଛୁ। ସେମାନେ ହେଉଛନ୍ତି ସନ୍ତୋଷୀ ମହାନ୍ତି ଆଉ ରଶ୍ମିତା ଜେନା। ଆମ ପାଖରେ ଦୁଇଟା କମ୍ପ୍ଲେନେଣ୍ଟ ଥିଲେ, ଦୁଇ କମ୍ପ୍ଲେନେଣ୍ଟ ଉପରେ ଆମେ ଏଫଆଇଆର୍ କରିଛୁ। ବର୍ତ୍ତମାନ ସେ ଜୁଡ଼ିସିଆଲ କଷ୍ଟଡ଼ିରେ ଅଛନ୍ତି। ବର୍ତ୍ତମାନ ଆମେ ତାଙ୍କ ସେ ଯେଉଁ ପଚରା ଉଚରା କରିଥିଲୁ, ତାଙ୍କର ସବୁ ଏକ୍ଜାମିନେସନ୍ ପ୍ରାୟ ସରିଯାଇଛି। ଆଗାମୀ ଦିନରେ ଯଦି ଆଉ କିଛି କ୍ଲୁ ଆସିବ, ତାକୁ କ୍ରସ୍ ଏକ୍ଜାମିନେସନ୍ କରିବା ପାଇଁ ଆମେ ରିମାଣ୍ଡରେ ଆଣିପାରିବା।